ଆଜିର ବିଷୟରେ ଆମେ ପଢ଼ିବା ଲାଭ କ୍ଷତି। ଲାଭ କ୍ଷତିର ଟୋଟାଲ କନସେପ୍ଟ ଧୀରେ ଧୀରେ ଆପଣଙ୍କୁ ଶିଖେଇବି। ତେଣୁ ଚାଲନ୍ତୁ ଲାଭ କ୍ଷତି ବିଷୟରେ ଆଉ କିଛି ପଢ଼ିବା। ଯେତେବେଳେ ଗୋଟେ ଦୋକାନୀ ବ୍ୟବସାୟ କରେ, କିଛି ଟଙ୍କା ଦେଇ ଜିନିଷକୁ କିଣେ, ତାକୁ ଆମେ କଷ୍ଟ ପ୍ରାଇସ୍ କହୁଛେ। କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟରେ ଜିନିଷକୁ କିଣେ, ସେଲିଂ ପ୍ରାଇସ୍, ସେଥିରେ କିଛି ଲାଭ ମିଶାଏ, ଲାଭ ମିଶାଇକି ସେଲିଂ ପ୍ରାଇସ୍ ତାକୁ ବିକ୍ରୟ ମୂଲ୍ୟରେ ବିକ୍ରି କରେ। ବିକ୍ରୟ ମୂଲ୍ୟରେ ବିକ୍ରି କରେ। ଦୋକାନୀ କିଣିଲା ବେଳେ ଯେଉଁ ଟଙ୍କା ଦେଇ କିଣେ ତାକୁ ଆମେ କ୍ରୟ ମୂଲ୍ୟ କହିଥାଉ। ଦୋକାନୀ ବିକିଲା ବେଳେ ଯେଉଁ ଟଙ୍କା ରଖିକି ବିକେ ତାକୁ ଆମେ ବିକ୍ରୟ ମୂଲ୍ୟ କହିଥାଉ। ଦେଖନ୍ତୁ, ଲାଭ କହିଲେ ଲାଭ ହେଉଛି ଯାକୁ ପ୍ରଫିଟ୍ ଆମେ ଇଂଲିଶରେ କହୁଛେ ପ୍ରଫିଟ୍। ପ୍ରଫିଟ୍ ହେଉଛି ଯଦି ସେଲିଂ ପ୍ରାଇସ୍ ବିକ୍ରୟ ମୂଲ୍ୟ ମାଇନସ୍ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ, selling price minus cost price, ବିକ୍ରୟ ମୂଲ୍ୟ ବି ମାଇନସ୍ କ୍ରୟ ମୂଲ୍ୟ। ଯଦି କ୍ଷତି ହୋଇଥାଏ ତାକୁ ଇଂଲିଶରେ ଲସ୍ ବୋଲି କହୁ। କ୍ଷତି ହୋଇଥିଲେ ତାକୁ ଆମେ କ୍ଷତି ଜାଣିବା କେମିତି? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତେଣୁ ଆପଣ ଜାଣିଲେ ଲାଭ କେମିତି ବାହାର କରିବେ, କ୍ଷତି କେମିତି ବାହାର କରିବେ। ଆଉ ବର୍ତ୍ତମାନ ଦେଖିବା ଶତକଡ଼ା ଲାଭ। ଶତକଡ଼ା ଲାଭ ଆପଣ କେମିତି ବାହାର କରିବେ? ଶତକଡ଼ା ଲାଭ କହିଲେ ଆଉ ଇଂଲିଶରେ କହୁଛେ ପ୍ରଫିଟ୍ ପରସେଣ୍ଟ। ପ୍ରଫିଟ୍ ପରସେଣ୍ଟ ଲାଭ, ଶତକଡ଼ା ଲାଭ କେମିତି ଲାଭ ନିର୍ଣ୍ଣୟ କରିବେ? ନା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ଏଇଟା ଆପଣ ଶତକଡ଼ା ଲାଭ ବାହାରିବ। ଲାଭ ପାଇଁ profit by cost price into 100, ଆପଣ ଶତକଡ଼ା ଲାଭ ବାହାର କରିବେ। ଯଦି ଶତକଡ଼ା କ୍ଷତି ବାହାର କରିବେ, ତ ଶତକଡ଼ା କ୍ଷତି ବାହାର କରିବେ, ତାକୁ ଲସ୍ ପରସେଣ୍ଟ ଆମେ କହୁଛେ। ତାହେଲେ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆକୁ ଯଦି ଦେଖିବେ ଆପଣ, କ୍ଷତିକି ଇଂଲିଶ ଲସ୍ କହନ୍ତି, ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଭଳି ଭାବେ ଶତକଡ଼ା ଲାଭ ଶତକଡ଼ା କ୍ଷତି ଆପଣ ବାହାର କରିବେ। ତେଣୁ ମୁଁ ଆପଣଙ୍କୁ ଶିଖେଇଲି କ୍ରୟ ମୂଲ୍ୟ, ଦୋକାନୀ ଯେଉଁ ଟଙ୍କା ଦେଇ ଜିନିଷକୁ କିଣେ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଯେଉଁ ଟଙ୍କା ରଖି ଜିନିଷକୁ ଦୋକାନୀ ବିକେ ବିକ୍ରୟ ମୂଲ୍ୟ। ଲାଭ କାହାକୁ କୁହନ୍ତି? ବିକ୍ରୟ ମୂଲ୍ୟରୁ ଯଦି କ୍ରୟ ମୂଲ୍ୟ ଫେଡ଼ିଲେ ପଜିଟିଭ ସଂଖ୍ୟା ଆସେ ତାହେଲେ ଲାଭ ହୋଇଛି ବୋଲି ଜାଣିବା। ଠିକ୍ ସେମିତି କ୍ଷତି କାହାକୁ କହନ୍ତି? କ୍ରୟ ମୂଲ୍ୟରୁ ଯଦି ବିକ୍ରୟ ମୂଲ୍ୟ ଫେଡ଼ାଯିବ, ଯଦି ପଜିଟିଭ ସଂଖ୍ୟା ଆସିଲା ତାହେଲେ ଆମେ କ୍ଷତି ହେଇଛି ବୋଲି କହିବା। ଶତକଡ଼ା ଲାଭ କ'ଣ? ଶତକଡ଼ା ଲାଭ ହେଉଛି ନା ପ୍ରଫିଟ୍ ପରସେଣ୍ଟ। କେମିତି ଜାଣିବେ? କେତିକି ଲାଭ କରାଗଲା, କେତେ ଟଙ୍କା ଖର୍ଚ୍ଚ କରିକି, କେତେ ଟଙ୍କାରେ କିଣିଥିଲା, କେତିକି ଲାଭ କଲା ଇଣ୍ଟୁ 100। ତାକୁ ଇଂଲିଶରେ P profit by cost price into 100। ଶତକଡ଼ା କ୍ଷତି ସେମିତି, ଶତକଡ଼ା କ୍ଷତି କହିଲେ କ୍ଷତି କେତେ ହେଲା ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, କେତେ ଟଙ୍କାରେ କିଣିଥିଲା, କେତିକି ଟଙ୍କା କ୍ଷତି କରିଛି ଇଣ୍ଟୁ 100 କଲେ ଆମେ ଶତକଡ଼ା କ୍ଷତି ନିର୍ଣ୍ଣୟ କରିପାରିବା। ଚାଲନ୍ତୁ ଏକ ଉଦାହରଣ କରି ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ମନେକର ଗୋଟିଏ ଲୋକ କୌଣସି ଏକ ଜିନିଷକୁ କଷ୍ଟ ପ୍ରାଇସ୍ 400 ଟଙ୍କାରେ କିଣିଛି, 400 ଟଙ୍କାରେ କିଣିଛି। ତ ଲାଭ ପରସେଣ୍ଟ, ପ୍ରଫିଟ୍ ପରସେଣ୍ଟ ମାନି ନିଅନ୍ତୁ 25%। ତାହେଲେ ତାହାର ସେଲିଂ ପ୍ରାଇସ୍ କେତେ? ସେଲିଂ ପ୍ରାଇସ୍ କେତେ ଆପଣ ବାହାର କରିବେ। ତାହେଲେ ସେଲିଂ ପ୍ରାଇସ୍ ଆପଣ କିଭଳି ଭାବେ ଏଟାକୁ ବାହାର କରିବେ, ଚାଲନ୍ତୁ ଆମେ ନିର୍ଣ୍ଣୟ କରି ଦେଖିବା। ଦେଖନ୍ତୁ, ଆମେ ଯଦି ସେଲିଂ ପ୍ରାଇସ୍ କାଢ଼ିବା, ବିକ୍ରୟ ମୂଲ୍ୟ is equal to cost price plus profit। ଏଇଟା ହେଉଛି ବିକ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍ ହେଉଛି କ୍ରୟ ମୂଲ୍ୟ ପ୍ଲସ୍ ଲାଭ। ଆମର ଦେଖିବା କ୍ରୟ ମୂଲ୍ୟ 400 ଅଛି, ଲାଭ ନିର୍ଣ୍ଣୟ କରିବା। କ୍ରୟ ମୂଲ୍ୟ ହେଉଛି ଆମର 400 ଟଙ୍କା, ଲାଭ ହେଉଛି 25% ପ୍ଲସ୍ 400ର 25%, 400 ଗୁଣନ 25 ବାଇ 100। ତାକୁ ଆମେ ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଦେବା। 2500କୁ 100, that implies 400 plus 2500କୁ 100, 100 is equal to 500। ଏଇଟା ହେଉଛି ଆମର ବିକ୍ରୟ ମୂଲ୍ୟ। ଏଟାକୁ ଆମେ ସେଲିଂ ପ୍ରାଇସ୍ କହୁଛେ, ତାକୁ ଆମେ ସେଲିଂ ପ୍ରାଇସ୍ କହୁଛେ। ଏଇଟା ହେଉଛି ଆମର ବିକ୍ରୟ ମୂଲ୍ୟ। 400 ଟଙ୍କା ଜିନିଷ କଲା, ଏଇଭଳି ଭାବେ ଆମେ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ଆପଣ ଏହିପରି ଭାବେ ପୁରା ବେସିକ୍ ମେଥଡ଼ରେ ଆପଣ ବିକ୍ରୟ ମୂଲ୍ୟ କାଢ଼ିପାରିଲେ। ମେଥଡ଼ 2, ଆପଣ ସିଧାସଳଖ ସୂତ୍ର ପକାଇକି ମଧ୍ୟ କାଢ଼ିପାରିବେ। ଅନ୍ୟ ଏକ ମେଥଡ଼ ଦେଖନ୍ତୁ, ସେଲିଂ ପ୍ରାଇସ୍ ସୂତ୍ର। ସେଲିଂ ପ୍ରାଇସ୍ ସୂତ୍ର ହେଉଛି is equal to cost price into 100 plus or minus profit or loss by 100। ଯଦି ଏଇ ସୂତ୍ର ଆପଣ ବ୍ୟବହାର କରିବେ, ତାହେଲେ ଆମେ ସିଧାସଳଖ ସେଲିଂ ପ୍ରାଇସ୍ ବାହାର କରିବେ। ଦେଖିବା, ଇକ୍ୱାଲ୍ ସେଲିଂ ପ୍ରାଇସ୍ ପଚାରିଛି, ବାହାର କରିବା, is equal to cost price 400 into 100 plus, plus କାହିଁକି? ପ୍ଲସ୍ ଏଇ ଯୋଗୁଁ ପ୍ରଫିଟ୍ ହେଇଛି, ତେଣୁ ପ୍ଲସ୍ 25 ବାଇ 100 is equal to 400 into 125 Bai 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 125 ଚଉକୁ 500। ଏଇଟା ଆପଣଙ୍କର ହେଲା ସେଲିଂ ପ୍ରାଇସ୍। ବୁଝିପାରିଲେ? ଆପଣ ସୂତ୍ର ମନେ ରଖିବେ ଅଧିକା, cost price is equal to ବିକ୍ରୟ ମୂଲ୍ୟ, ଲେଖିଦେଉଛି ଓଡ଼ିଆରେ, ବିକ୍ରୟ ମୂଲ୍ୟ ଯଦି ଶତକଡ଼ା ଲାଭ ଦେଇଥାଏ, ଯଦି ଶତକଡ଼ା ଲାଭ ଆମର ଜଣାଥାଏ, ବିକ୍ରୟ ମୂଲ୍ୟ ଯଦି ଶତକଡ଼ା ଲାଭ ଜଣାଥାଏ, ତେବେ କ୍ରୟ ମୂଲ୍ୟ ଗୁଣନ 100 ପ୍ଲସ୍ କିମ୍ବା ମାଇନସ୍, ଯଦି ଲାଭ ହେଇଥିବ ଶତକଡ଼ା ଲାଭ ଅର୍ କ୍ଷତି, ଟୋଟାଲର ବାଇ ବିଭକ୍ତ 100। ସୂତ୍ରମାନଙ୍କ ବ୍ୟବହାର କରି ଯଦି ଶତକଡ଼ା ଲାଭ କିମ୍ବା କ୍ଷତି ଦତ୍ତ ଥାଏ, ତାହେଲେ ଆପଣ ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିବେ। ଆମେ ଗୋଟେ କୋଶ୍ଚିନ୍ କରିଥିଲେ, କ୍ରୟ ମୂଲ୍ୟ ଥିଲା 400 ଟଙ୍କା, ପ୍ରଫିଟ୍ ପରସେଣ୍ଟ ଥିଲା 25%, ଆମେ ପଚାରିଥିଲା ସେଲିଂ ପ୍ରାଇସ୍ କେତେ। ଏଇଟା ଆମେ କରିଥିଲେ। ଆଉ ଗୋଟେ ଯେଉଁ ମେଥଡ଼ଟା ଆମେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ବ୍ୟବହାର କରିବା, ସେ ମେଥଡ଼ ଦେଖନ୍ତୁ, ଆପଣଙ୍କର 25% ଲାଭ ହେଇଛି, ଆପଣ 25%କୁ ଲେଖିପାରିବେ 25 ବାଇ 100। ଯଦି ଆପଣ କାଟାକାଟି କରିବେ, ତାହେଲେ ଇଏ ଆସିବ ଆପଣଙ୍କୁ 1/4। ସଦାବେଳେ ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ତଳଟା ହେଉଛି କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଦେଖନ୍ତୁ, କ୍ରୟ ମୂଲ୍ୟ 1/4ରେ ଯଦି 4ର ଭ୍ୟାଲୁ ଆମର କ୍ରୟ ମୂଲ୍ୟ ଦତ୍ତ ଅଛି 400 ଟଙ୍କା, ତେଣୁ 4ର ଭ୍ୟାଲୁ 400, ତାହେଲେ ଏଇଟା ଆମର ଉପରେ ହେଉଛି ଲାଭ, 1ର ଭ୍ୟାଲୁ 100। ତାହେଲେ ଯଦି ଆମର କ୍ରୟ ମୂଲ୍ୟ 400, ଲାଭ ହେଉଛି 100, ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ 400, ଲାଭ ହେଉଛି 100, ବିକ୍ରୟ ମୂଲ୍ୟ ହେଉଛି ଆମର 500। ଏଇଭଳି ଭାବେ ଆପଣ ବାହାର କରିପାରିବେ। ତା ଅର୍ଥ ଆପଣ ଏଠି ଦେଖିଲେ 1/4 ଦେଖିଲେ, ତା ଅର୍ଥ ଏଠି ଲେଖିଲେ କଷ୍ଟ ପ୍ରାଇସ୍, ଏଠି ଲେଖିଲେ ସେଲିଂ ପ୍ରାଇସ୍। କିଣିଛି କେତେ ଟଙ୍କାରେ? 4 ଟଙ୍କାରେ। ଲାଭ କରିଛି ଟଙ୍କାଟେ, ତା ଅର୍ଥ ବିକିଛି 5 ଟଙ୍କାରେ। କିଣିଛି 4 ଟଙ୍କାରେ, ଲାଭ କରିଛି ଟଙ୍କାଟେ, ତା ଅର୍ଥ ବିକିଛି ସେ 5 ଟଙ୍କାରେ। ଯେତେବେଳେ ଦତ୍ତ ଅଛି 4ର ଭ୍ୟାଲୁ 400, ତାହେଲେ 5ର ଭ୍ୟାଲୁ କେତେ ହେବ? କେତେ ହେବ ନା 500 ହେବ। କେମିତି ବାହାର କରିବା? 400 ବାଇ 4 ଇଣ୍ଟୁ 5 ଇକ୍ୱାଲ୍ ଟୁ 500। ଏଇଭଳି ଭାବେ ଆମେ କମ୍ପିଟେଟିଭ୍ ପରୀକ୍ଷା ଦେଲାବେଳେ ଏଇ ମେଥଡ଼ ବାହାର କରିକି ଆମେ ପରୀକ୍ଷାରେ ଥିବା କୋଶ୍ଚିନ୍କୁ ସମାଧାନ କରିବା। ପୂର୍ବ ଭିଡ଼ିଓରେ, ପୂର୍ବ ସ୍ଲାଇଡ଼ରେ ଦେଖୁଥିଲେ ଆମେ, ଆମର ଦତ୍ତ ଥିଲା କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଆମକୁ ଜଣାଥିଲା, ପ୍ରଫିଟ୍ ପରସେଣ୍ଟ ଆମକୁ ଜଣାଥିଲା, ଆମକୁ ପଚରାଥିଲା ସେଲିଂ ପ୍ରାଇସ୍। ଏଇଟା ଆମର 25% ଥିଲା, ଏଇଟା ଆମର 400 ଟଙ୍କା ଥିଲା। ଏଇଭଳି ପୂର୍ବ ସ୍ଲାଇଡ଼ରେ ଆମେ ୟାକୁ ଦେଖୁଥିଲେ। ବର୍ତ୍ତମାନ ଆମେ ଦେଖିବା ଆମର କଷ୍ଟ ପ୍ରାଇସ୍ ପଚାରିଛି କେତେ, ସେଇ ପ୍ରଫିଟ୍ ପରସେଣ୍ଟ ହେଉଛି ସମାନ 25%, ଆଉ ସେଲିଂ ପ୍ରାଇସ୍ ଅଛି 500। ସେଲିଂ ପ୍ରାଇସ୍ ଅଛି 500, ପ୍ରଫିଟ୍ ପରସେଣ୍ଟ 25%, କଷ୍ଟ ପ୍ରାଇସ୍ କେତେ? ଆପଣଙ୍କୁ ତ ଏବେ କହିଥିଲି। ସେଲିଂ ପ୍ରାଇସ୍ ଆପଣ କେମିତି ବାହାର କରିବେ? Selling price is equal to ଶତକଡ଼ା ଲାଭ ଦତ୍ତ ଅଛି, କଷ୍ଟ ପ୍ରାଇସ୍ ଇଣ୍ଟୁ 100 plus or minus profit or loss by 100। ଆପଣ ସେଲିଂ ପ୍ରାଇସ୍ ଏମିତି ବାହାର କରନ୍ତି, ଯଦି ସୂତ୍ର ପକାଇବେ, ତେଣୁ 500 selling price equal to cost price ଆମକୁ ଏକ୍ସ ନେଇଯିବା ଇଣ୍ଟୁ 100 ପ୍ଲସ୍ 25 ବାଇ 100। ତାହେଲେ ଆମର କେତେ ହେଲା? 500 is equal to X into 125 by 100। ତାହେଲେ 500 ଇଣ୍ଟୁ ଏଇଟା ଏପଟକୁ ଆଣିଲେ 100 ବାଇ 125 is equal to X. ଆପଣ 125କୁ 500 କାଟିଲେ 4, ତାହେଲେ ଏକ୍ସର ଭ୍ୟାଲୁ ଆସିଲା 400। This implies x is equal to 400। ଆମେ ଏଇଭଳି ଭାବେ ସୂତ୍ର ପକେଇକି କ୍ରୟ ମୂଲ୍ୟ ନିର୍ଣ୍ଣୟ କରିପାରିଲେ। ଯଦି କିଏ ଭାବୁଥାନ୍ତି ଏଇଭଳି କରିବା ପାଇଁ, ଯେମିତିକି ଆମେ କରିଥିଲେ ପୂର୍ବରୁ, କଷ୍ଟ ପ୍ରାଇସ୍ ଦତ୍ତ ଥିଲା, ଆମେ ସେଲିଂ ପ୍ରାଇସ୍ ବାହାର କରିଥିଲେ, କିଏ ଭାବୁଥିବ ନା ମୁଁ 500 ନେଇଯିବି ଇଣ୍ଟୁ 500ର 25% 100, ସରି ଇଣ୍ଟୁ ନାହିଁ, ଆପଣ ଯେମିତି କରିଥିଲେ ପ୍ଲସ୍ 500 ପ୍ଲସ୍ 500ର 25%, ତେଣୁ 500ର 25% କେତେ ହେଲା? 25 ପଞ୍ଚା 125, 625। ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ଭୁଲ ହେଇଗଲା, କାହିଁକିନା ସେଠି ଆପଣ କ୍ରୟ ମୂଲ୍ୟ ଦତ୍ତ ଥିଲା, କ୍ରୟ ମୂଲ୍ୟ ଦତ୍ତ ଥିଲା 400 ଥିଲା, ପ୍ଲସ୍ 400ର 25% କରିଥିଲେ, ଇଏ ଠିକ୍ ଥିଲା। ଏଠି ଆପଣ କ୍ରୟ ମୂଲ୍ୟ ଦେଇନି, ପଚାରିଛି, ତେଣୁ ଆପଣ ବିକ୍ରୟ ମୂଲ୍ୟର 25% କାଢ଼ିକି ମିଶାଇଲେ ହେବ ନାହିଁ। ବିକ୍ରୟ ମୂଲ୍ୟର ଯଦି 25% କାଢ଼ିକି ଆପଣ ମିଶାଇବେ, ଯୋଡ଼ିବେ, ତାହେଲେ ଆପଣଙ୍କର ଗଣିତଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। ତେଣୁ ଆପଣ ଗଣିତକୁ କଲାବେଳେ ଦେଖିବେ ଆପଣଙ୍କୁ କଷ୍ଟ ପ୍ରାଇସ୍ ଦେଇଛି ନା ସେଲିଂ ପ୍ରାଇସ୍ ଦେଇଛି। ଆପଣଙ୍କୁ ପୁଣି ମେଥଡ଼ କହୁଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କେମିତି ଏଇଟାକୁ ମଧ୍ୟ କରିବେ। ଯେତେବେଳେ ଆପଣଙ୍କ ସେଲିଂ ପ୍ରାଇସ୍ ଦତ୍ତ ଅଛି, ତାହେଲେ ଆପଣ କେମିତି କଷ୍ଟ ପ୍ରାଇସ୍ ବାହାର କରିବେ? ଆପଣଙ୍କୁ ଯେମିତି ସେଲିଂ ପ୍ରାଇସ୍ ବାହାର କରିବା ପାଇଁ ସୂତ୍ର ବତାଇଥିଲି, ଠିକ୍ ସେମିତି ଏବେ ଆପଣଙ୍କୁ ମୁଁ କଷ୍ଟ ପ୍ରାଇସ୍ ବାହାର କରି ସୂତ୍ର ବତାଉଛି। Cost price is equal to selling price into 100 by, ଏ ଜିନିଷ ଉଲ୍ଟିଗଲା, 100 plus or minus profit or loss percent, profit or loss percent। ତାହେଲେ ଓଡ଼ିଆ ଲେଖିବା, କ୍ରୟ ମୂଲ୍ୟ ସମାନ କ୍ରୟ ମୂଲ୍ୟ is equal to ବିକ୍ରୟ ମୂଲ୍ୟ ଇଣ୍ଟୁ 100 ବିଭକ୍ତ 100 ପ୍ଲସ୍ ଅର୍ ମାଇନସ୍ ଶତକଡ଼ା ଲାଭ କିମ୍ବା କ୍ଷତି। ଯେମିତି ଆପଣ ସେଲିଂ ପ୍ରାଇସ୍ ପାଇଁ ସୂତ୍ର ମନେ ରଖିଥିଲେ, କଷ୍ଟ ପ୍ରାଇସ୍ ମଧ୍ୟ ପାଇଁ ମଧ୍ୟ ଏଇ ସୂତ୍ରଟି ଆପଣ ମନେ ରଖିପାରନ୍ତି ଯଦି ବେସିକ୍ ମେଥଡ଼ରେ କରିବାକୁ ଚାହୁଁଛନ୍ତି। ଆମେ ବର୍ତ୍ତମାନ ଆଡ଼ଭାନ୍ସ ମେଥଡ଼ରେ କରିବା, ଯେଉଁଥିରେ ଆମକୁ କରିବା ପାଇଁ ଅତି ସହଜ ହେବ। ଏଇଠି ଆପଣଙ୍କୁ ମୁଁ କରିକି ଦେଖାଉଛି କେମିତି ଆପଣ କରିବେ। ଦେଖନ୍ତୁ, ଯେମିତିକି ସିଏ ଦେଇଛି ଆପଣଙ୍କୁ ସେଲିଂ ପ୍ରାଇସ୍ ଦେଇଛି 25% ଆପଣଙ୍କର ଲାଭ ଅଛି। 25% ମାନେ ଆପଣ ଜାଣନ୍ତି 25 ବିଭକ୍ତ 100, ଆକୁ ମନେ ରଖନ୍ତି ଆପଣ 1/4। ତାହେଲେ ଦେଖନ୍ତୁ, ଏଠି ମୁଁ ଲେଖୁଛି କଷ୍ଟ ପ୍ରାଇସ୍ ଆଉ ଏଠି ଲେଖୁଛି ସେଲିଂ ପ୍ରାଇସ୍। ଦେଖନ୍ତୁ, ଆପଣ କଷ୍ଟ ପ୍ରାଇସ୍ କେତେ ଅଛି ନା 4 ଅଛି, ସେଲିଂ ପ୍ରାଇସ୍ କେତେ ଅଛି ନା 4 1 ମିଶି ଲାଭ 1 ହେଇଛି, ତେଣୁ 5। ଯେତେବେଳେ ଆପଣଙ୍କୁ ଦେଇଛି ଏଇ 5ର ଭ୍ୟାଲୁ 500 ନା ସେଲିଂ ପ୍ରାଇସ୍ ଆପଣଙ୍କୁ ଦେଇଦେଇଛି, ଆପଣ କଷ୍ଟ ପ୍ରାଇସ୍ କାଢ଼ିବେ। କଷ୍ଟ ପ୍ରାଇସ୍ ହେଉଛି କେମିତି ଜାଣିବେ 400? ଏଇଟା କେମିତି ଜାଣିଲେ ନା 500 ବାଇ 5 ଇଣ୍ଟୁ 4 ଇକ୍ୱାଲ୍ ଟୁ 400। ଏଇଭଳି ଭାବେ ଆପଣ ମଧ୍ୟ ସେଇ ମେଥଡ଼କୁ, ସମାନ ମେଥଡ଼କୁ ଆପଣ ବ୍ୟବହାର କରିକି ଆପଣ ସେଲିଂ ପ୍ରାଇସ୍ ମଧ୍ୟ କଷ୍ଟ ପ୍ରାଇସ୍ ବାହାର କରିପାରିବେ। ଯାହାକୁ ଯେଉଁଟା ସୁବିଧା ଲାଗିବ ସେଇ ହିସାବରେ ଆପଣମାନେ ପ୍ରସ୍ତୁତ ରହିବେ। ଆପଣଙ୍କୁ ଆଜି ମୁଁ ବେସିକ୍ କିଛି ଜିନିଷ କହିଲି, ତାକୁ ଟିକେ ଆଉଥରେ ଦେଖିବେ, ଭିଡ଼ିଓକୁ ଦେଖିକି ଅନୁଧ୍ୟାନ କରିବେ। କଲା ପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ତା ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍ ତାକୁ ଆଲୋଚନା କରିବା। ଆଉ ଥରେ ମୂଳରୁ ଆପଣଙ୍କୁ କହିଦେଉଛି, ଲାଭ କ୍ଷତି ପଢ଼ିଥିଲୁ ଆମେ। ଦୋକାନୀ କିଛି ଟଙ୍କା ଦେଇ ଜିନିଷକୁ କିଣେ, କିଛି ଟଙ୍କା ରଖି ଜିନିଷ ବିକ୍ରି କରିଥାଏ। ଯେଉଁ ଟଙ୍କା ଦେଇ କିଣେ ତାକୁ କ୍ରୟ ମୂଲ୍ୟ କହିଥାନ୍ତି, ଯେଉଁ ଟଙ୍କା ରଖି ଜିନିଷକୁ ବିକ୍ରି କରେ ତାକୁ ବିକ୍ରୟ ମୂଲ୍ୟ କହିଥାନ୍ତି। ଲାଭ ହେଉଛି ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିବେ, ଯଦି ପଜିଟିଭ୍ ସଂଖ୍ୟା ଆସିଲା ଲାଭ। କ୍ଷତି ହେଉଛି କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ିବେ, ଯଦି ପଜିଟିଭ୍ ସଂଖ୍ୟା ଆସିଲା କ୍ଷତି। ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ତାକୁ ଇଂଲିଶରେ profit by cost price into 100। ଶତକଡ଼ା କ୍ଷତି ହେଉଛି କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100, ତାକୁ ଇଂଲିଶରେ କହୁଛେ loss by cost price into 100। ଏଠି ଆମେ ଏକ୍ଜାମ୍ପଲ୍ ଦେଖିଲେ 400 ଟଙ୍କା ଆମର କଷ୍ଟ ପ୍ରାଇସ୍ ଦତ୍ତ ଅଛି, କଷ୍ଟ ପ୍ରାଇସ୍ ଦତ୍ତ ଅଛି, ଆମେ ପଚାରିଛି ସେଲିଂ ପ୍ରାଇସ୍ କେତେ, ସେଲିଂ ପ୍ରାଇସ୍ କେତେ ଆମକୁ ବାହାର କରିବା ପାଇଁ କହିଛି। ତାହେଲେ ସୂତ୍ର ପକେଇ କରିପାରିବା କିମ୍ବା କୌଣସି ପିଲା ଚାହିଁବ ପୁରା ବେସିକ୍ ମେଥଡ଼ରେ ସେଲିଂ ପ୍ରାଇସ୍ ହେଉଛି କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍, 400 ପ୍ଲସ୍ 400ର 25%, ଏଇ 25ଟା ପରସେଣ୍ଟଟା ପ୍ରଫିଟ୍ ନୁହଁ, 400ର 25% ଯାହାକି 100 ଟଙ୍କା, କିନ୍ତୁ 100 ମିଶିଲା 500 ସେଲିଂ ପ୍ରାଇସ୍ ହେଇପାରିଲା। କିମ୍ବା ଯଦି କିଛି ସୂତ୍ର ପକେଇ ସ୍ୱତନ୍ତ୍ର ରୂପେ କରିବ, selling price is equal to cost price into 100 plus profit or loss by 100। Selling price is equal to 400 into 100 plus 25, ଯାହାକି 125 ବାଇ 100। ଏ 100କୁ ଏ ଯୋଡ଼େ ଶୂନ କଟିଗଲା, ତେଣୁ 2500କୁ 125କୁ 500, ଏଇଟା ହେଉଛି ବିକ୍ରୟ ମୂଲ୍ୟ। ସୂତ୍ର ମଧ୍ୟ ଆପଣଙ୍କୁ ଲେଖିଦେଇଛି। ତୃତୀୟରେ କଷ୍ଟ ପ୍ରାଇସ୍ 400, ପ୍ରଫିଟ୍ 25%। ଆମେ ଭଗ୍ନାଂଶ ଯେଉଁ ପରସେଣ୍ଟକୁ ନେଇକି ବାହାର କରିଥିଲେ, ଏଠି ପରସେଣ୍ଟ ନେଇକି ଆମେ କରିଥିଲେ, ଯେତେବେଳେ ପରସେଣ୍ଟ ଥିଲା 25%, 1/4 ନେଲେ, ଯେତେବେଳେ 4 ହେଉଛି କ୍ରୟ ମୂଲ୍ୟ, ଲାଭ ହେଉଛି 1, ତା ଅର୍ଥ ବିକ୍ରି ହେଉଛି 5 ଟଙ୍କାରେ, ତ 4 ଟଙ୍କାର ଭ୍ୟାଲୁ 400, 4 ୟୁନିଟ୍ର ଭ୍ୟାଲୁ 400, ତେଣୁ 5 ୟୁନିଟ୍ର ଭ୍ୟାଲୁ 500। କେମିତି ନିର୍ଣ୍ଣୟ କରି ମଧ୍ୟ ଆପଣଙ୍କୁ ଜଣାଇ ଦେଇଛି। ଏବେ ଆପଣଙ୍କୁ ଯେତେବେଳେ କଷ୍ଟ ପ୍ରାଇସ୍ ଥିଲା, ସେଲିଂ ପ୍ରାଇସ୍ ବାହାର କରିବା ଶିଖେଇଥିଲି। ଏବେ ଶିଖଉଛି ସେଲିଂ ପ୍ରାଇସ୍ ଦତ୍ତ ଅଛି, ଆପଣ କଷ୍ଟ ପ୍ରାଇସ୍ କେ ନିର୍ଣ୍ଣୟ କରିବେ। Selling price is equal to cost price into 100 plus minus profit ଆଉ ଲସ୍ ବାଇ 100। ଆପଣ ଏପଟେ ସେଲିଂ ପ୍ରାଇସ୍ ଜାଗାରେ 500 ଲେଖିଲେ, କଷ୍ଟ ପ୍ରାଇସ୍ ଜାଗାରେ ଏକ୍ସ ଲେଖିଲେ, 100 ପ୍ଲସ୍ 25 ବାଇ 100, 500 ଇକ୍ୱାଲ୍ ଏକ୍ସ ଇଣ୍ଟୁ 125 ବାଇ 100। ତାହେଲେ 125ଟାକୁ ଏପଟକୁ ଆଣିଲେ ଓଲଟି ଗଲା, 100 ବାଇ 125, 125 ଚଉକୁ 500 ଇଣ୍ଟୁ 100 is equal to X, X value 400। ଇଏ ସୂତ୍ର ପକେଇ କରିବାକୁ ଚାହିଁବ ଅଧିକା। Selling cost price is equal to selling price into 100 by 100 plus or minus profit or loss। କ୍ରୟ ମୂଲ୍ୟ ହେଉଛି ବିକ୍ରୟ ମୂଲ୍ୟ ଇଣ୍ଟୁ 100 ବାଇ 100 ପ୍ଲସ୍ ଶତକଡ଼ା ଲାଭ କ୍ଷତି। ଆପଣ ସୂତ୍ର ପକେଇ କରିପାରିବେ। କେହି ବି ଯେତେବେଳେ ଆପଣଙ୍କୁ ସେଲିଂ ପ୍ରାଇସ୍ ଦତ୍ତ ଅଛି, କଷ୍ଟ ପ୍ରାଇସ୍ ପଚାରିଛି, ତାହେଲେ ଆପଣ କେବେ କେହି ବି ଏଇ ମେଥଡ଼ ବ୍ୟବହାର କରିକି କରିବେ ନାହିଁ। ଏ ସମ୍ପୂର୍ଣ୍ଣ ରୂପେ ଭୁଲ ହେବ, କାହିଁକିନା କଷ୍ଟ ପ୍ରାଇସ୍ ଥିଲେ ଆପଣ ଏଇ ମେଥଡ଼ ବ୍ୟବହାର କରିପାରନ୍ତି। ସେଲିଂ ପ୍ରାଇସ୍ ଉପରେ ଆପଣ କୌଣସି ରୂପେ ପ୍ରଫିଟ୍ ହିସାବ କରନ୍ତି ନାହିଁ। ଆପଣ ସଦାବେଳେ କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ହିସାବ କରନ୍ତି, ସେଲିଂ ପ୍ରାଇସ୍ ଉପରେ ଆପଣ ପ୍ରଫିଟ୍ ହିସାବ କରନ୍ତି ନାହିଁ। ତେଣୁ ଏଇଟା ଆପଣ କରିବେ ନାହିଁ। ଆଉ ଯେତେବେଳେ 25% ଆପଣ ଲାଭ ହେଇଥିଲା, 25% ମୂଲ୍ୟ 25 ବାଇ 100, ଯାହାର ଭ୍ୟାଲୁ 1 ବାଇ 4, 400 କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ 4, ତାହେଲେ ଲାଭ ହୋଇଛି 1, ତାହେଲେ ବିକ୍ରି ହେବ 5 ଟଙ୍କାରେ। 4 ୟୁନିଟ୍ର ଭ୍ୟାଲୁ 400 ଦେଇଛି ଆମକୁ, 5 ୟୁନିଟ୍ର ଭ୍ୟାଲୁ ଦେଇଛି, ତା ପଚାରିଛି ଆମକୁ 5 ୟୁନିଟ୍ର ଭ୍ୟାଲୁ 500, 4 ୟୁନିଟ୍ର ଭ୍ୟାଲୁ ଆମେ 400 ନିର୍ଣ୍ଣୟ କରିପାରିବୁ। ଏଠି ବହୁତ ପ୍ରକାର କୋଶ୍ଚିନ୍ ଅଛି, ଆଉ ଆପଣ ଏଟାକୁ ଟିକେ ଧ୍ୟାନ ଦିଅନ୍ତୁ, ତାପରେ ପର କ୍ଲାସ୍ରେ ଆମେ କୋଶ୍ଚିନ୍ ଆଲୋଚନା କରିବା।